600 ବର୍ଷ ତଳେ ଏଟାକୁ ଯେତେବେଳେ ରାଜା ରାଜୁଡ଼ା ମାନେ ଶାସନ କରୁଥିଲେ, ତ ସେତେବେଳେ ଘର ଇଏ।
ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ, welcome to my new vlog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଏଇ ଲୋକେସନରୁ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ତ ବ୍ଲଗ୍ରେ ଆଗକୁ କ'ଣ ହେବ କ'ଣ ନାହିଁ, ତ ବ୍ଲଗ୍କୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସମସ୍ତେ ସବସ୍କ୍ରାଇବ୍ କରିନେବେ। ସୋ ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଜାମକୁଣ୍ଡା ଲକ୍। ତ ଜାମକୁଣ୍ଡାର ଯେଉଁ ଭୂୟାଁ ଶାସନ ଥିଲା, ତ ଜାମକୁଣ୍ଡା ଗଡ଼ର ଯେଉଁ ଜମିଦାରଙ୍କର ଶାସନ ଥିଲା, ତ ଆପଣମାନଙ୍କୁ ଏକ୍ସପ୍ଲୋର କରାଇବୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବଂ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ଜାମକୁଣ୍ଡା ଗଡ଼ର ଲକ୍। ତ ଏମିତି କିଛି ଭିଜୁଆଲ୍ ରହିଛି। ତ ଏବେ ଆମେ ସନ୍ଧ୍ୟା ଆସିଲାଣି, ଆମେ ସନ୍ଧ୍ୟା ଟାଇମ୍ରେ ପହଞ୍ଚିଛୁ। ତ ଆପଣମାନଙ୍କୁ ଟିକେ ଦେଖାଉଛି। ତ ଫାଇନାଲି ରତ୍ନାକର ଏବେ ଲାଗିଛି ଚକ ଘୁରିବାରେ। ହଁ, ଚକ ଘୁରିବାରେ ଲାଗିଛି।
ଏବେ ୱାର୍କିଂ ପିରିୟଡ଼ରେ ଅଛି।
ତ ଦେଖନ୍ତୁ।
ଏବେ ବି ୱାର୍କିଂ ପିରିୟଡ଼ରେ ଅଛି।
ଦେଖନ୍ତୁ, ଏମିତି କିଛି ଚକ ଘୁରିଲା ପରେ ସୋ ଫାଇନାଲି ଏସବୁ ଜିନିଷ ଲକ୍ ହେବ।
ୱାର୍କିଂ ପିରିୟଡ଼ରେ ଅଛି ଏବେ ବି। ଏଇଠି ଲାଗିଛି ଥ୍ରେଡ୍ ଦେଖିବେ।
ଦେଖିପାରୁଥିବେ, ଏ ଲକ୍ ହେବ।
ଏ ଲାଗିଛି ଥ୍ରେଡ୍ ସବୁ ତା ଦେହରେ ଲାଗିବ।
ତ ଏମିତି କିଛି ପାଣି ଆସିଲା ପରେ ଏଠି ପାଣି ବନ୍ଦ ହେବ।
ଗେଟ୍ ଏଇ ଉପରକୁ ଉଠିବ ହେଲା। ଏଇଠି ଥ୍ରେଡ୍ ଦେଲେ କି ନି, ଏ ଥ୍ରେଡ୍ ସାଇଡ଼ରେ ଲାଗିବ, ତାହେଲେ ଏଇଟା ଘୁରେଇଲେ ସେଟା ଉପରକୁ ଉଠିବ।
ତ ଦେଖିଲେ ତ, ଏମିତି କିଛି ବହୁତ ସୁନ୍ଦର।
ଏଇଟା ଗୋଟେ ଗେଟ୍ ଅଛି ଏଠି, ଏ ପାଣିକୁ ଇଏ କରିବା ପାଇଁ, ସାଇଡ୍ କରିବା ପାଇଁକା।
ମିନିମମ୍ 600 ବର୍ଷର ପୂର୍ବର ଏସବୁ ତଥ୍ୟ ତ ଆପଣମାନଙ୍କୁ ଏକ୍ସପ୍ଲୋର କରାଉଛି।
ଏଇଠି ଦେଖୁଛୁ ନା, ଏଇ ଲୁହା।
ତ ବହୁତ ସୁନ୍ଦର ଜିନିଷ। ସୋ ଆମେ ଜାମକୁଣ୍ଡା ଗଡ଼ ଯେଉଁ ରାଜା ଶାସନ ଥିଲା, ସୋ ଆପଣମାନଙ୍କୁ ସେଠି ଯାଇ ଆପଣମାନଙ୍କୁ ଦେଖାଉଛି କେମିତି ରାଜା ଶାସନ ଥିଲା। ତ ଚାଲନ୍ତୁ ଦେଖିବା ଆଗକୁ। ସାଙ୍ଗମାନେ, ଦେଖିପାରୁଥିବେ ରାଜାର ଗଡ଼। ତ ରାଜାର କେମିତି ପ୍ରକାର ଘର ଥିଲା, ତ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଦେଖାଉଛି, ଏମିତି କିଛି ଘର ଥିଲା। ତ ଆମେ ଆସିଥିଲୁ ବୁଲିବା ପାଇଁ ଜାମକୁଣ୍ଡା ଭୂୟାଁ ଗଡ଼, ଯେଉଁଟାକି ପ୍ରାୟତଃ 600 ବର୍ଷ ପୂର୍ବେ ଯେଉଁମାନେ କି ଆସିକି ଏଠି ରହୁଥିଲେ। ତ ଆମେ ଆଜି ବୁଲିବା ପାଇଁ ଆସିଥିଲୁ। ତ ବହୁତ ସୁନ୍ଦର ଭ୍ୟୁ ଥିଲା। ତ ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖାଉଛୁ।
ଆମେ ଯାହା ତଥ୍ୟ ନେଲୁ
ତ ଭିଡ଼ିଓରେ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଭାବରେ ସବୁ ଜାଣିପାରିବେ। 600 ବର୍ଷ ତଳର କଥା ଏସବୁ ଜିନିଷ। ଆଉ ବହୁତ ସୁନ୍ଦର ରାଧାକୃଷ୍ଣ ମୂର୍ତ୍ତି ତ ତିଆରି ହେଇଛି, ଦେଖିପାରୁଥିବେ।
ଟିକେ ରହିବ।
ତ ବହୁତ ସୁନ୍ଦର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଯେଉଁଟାକି ଭୂୟାଁ ଗଡ଼ରେ ଅଛି। ଦେଖିପାରୁଥିବେ, ପୁରା
ହଁ ସାର୍,
ରାଜାଗଡ଼ର ରକ୍ଷାକର୍ତ୍ତା।
ଏକ୍ସପ୍ଲୋର କରତେ ଆସିଥିଲୁ, ଏକ୍ସପ୍ଲୋର କରତେ ଆସିଥିଲୁ ଜାଗା।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ଏଠି ଅଛି। ତ ଏପଟେ ଦେଖିପାରୁଥିବେ, ତ ଦୁର୍ଗା ପୂଜା ଯେଉଁଠି ହୁଏ କି।
ଯେହେତୁ 2005 ମସିହା ଭିତରେ ଆସିଲି ଏକ୍ଜାମ ଦେବା ପାଇଁ,
ହାଇସ୍କୁଲ। କୋଉ ସ୍କୁଲ?
ସେତେବେଳେ ଜମିରେ।
କୋଉ ସ୍କୁଲ?
ଜମ୍ଭୀରାଇ ହାଇସ୍କୁଲ।
ଜମ୍ଭୀରାଇ ହାଇସ୍କୁଲ ଅଛି କି?
ଆଜ୍ଞା।
ଏଇଠି ପଢିଥିଲି, ଏକ୍ଜାମ ଏଇଠି ପଢିଥିଲି 2005 ମସିହାରେ।
ପଞ୍ଚରୀ ତ ଅଛି। ହଁ। ଓହୋ।
ସେତେବେଳେ ଏସବୁ ଜାଗା ଅଲଗା ଟାଇପର ଟିକେ ଥିଲା।
ବ୍ରହ୍ମାନନ୍ଦ ହାଇସ୍କୁଲ ଜମ୍ଭୀରାଇ ଯେଟା କୁହନ୍ତି।
ସେତେବେଳେ ଟିକେ ଅଲଗା ରକମ ଥିଲା।
ମୋଟାମୋଟି ଭାବରେ ସଜେଇ ଦିଆଯାଇଛି ମନ୍ଦିରଟାକୁ ଆଉ।
ହଁ।
ସଜେଇ ଦେଲା ପରେ ବହୁତ ସୁନ୍ଦର ଲାଗୁଛି କିନ୍ତୁ।
ହଁ, ଟିକେ ତାକୁ ଇଏ ନ କଲେ।
ପାଣି ଧରି ଯାଇଥିଲା।
ହଁ, ପାଣି ତ ନା ବେଶୀ ଯାଇନି ପାଣି ଆଉ, କିନ୍ତୁ ଆସ୍ତେ ଆସ୍ତେ ସେଇଗୁଡ଼ା ସବୁ ଝଡ଼ିଗଲା, ଇଏ ହେଲା, ନଷ୍ଟ ହେଲା ତାକୁ।
ଏଇ ଘରଟା କି ଘର ଥିଲା କି ଏଇଟା?
ଏଇ ଆମ ଘର, ଏଗୁଡ଼ା ସବୁ ଘର ଥାଏ।
ରହୁଥାନ୍ତି। ଆରେ, ଏରିଆଟା ପୁରା ଫୁଲ ଥାଏ ଘର।
ହୁଁ।
ଏଟା ଲୋକ ଥାନ୍ତି।
ହଁ।
ଏଇଟା ଆମେ ଠିଆ ହେଇଛୁ, ବାରଣ୍ଡାରେ ଠିଆ ହେଇଛୁ ବୋଧେ।
ଏଇଟା କେତେ ବର୍ଷ ପୂର୍ବ ଘର ଏଇଟା?
ଇଏ ବି ବହୁତ ବର୍ଷ, 200 ବର୍ଷ ଆଡ଼େ ହବ।
200 ବର୍ଷ ପୂର୍ବର ଘର।
ସେଟା ବା ସେଠି ଗୋଟେ କି ଘର ସେଟା?
ଏଇଟା ଗୋଟେ ବାରଣ୍ଡା ଥିଲା ବୋଧେ ନା? ଏଇଟା ପୁରା ଫୁଲ ଏରିଆଟା କଭର ଥିଲା।
ହଁ, ସେଟା ଘର ଥିଲା।
ଏଇଟା କି ଘର ଥିଲା କି? ଏଥିରେ ବି ଲୋକ ରହୁଥିଲେ କି?
କଚେରୀ ଘର ମାନେ ସେଠି ଇଏ ସେଠି ଖଜଣା ଆଦାୟ କରାହଉଥାଏ, ତାପରେ ବିଚାର ଆଚାର ହଉଥାଏ ଆଉ।
ବିଚାର ବିଚାର
ଆଚ୍ଛା। ତ ଦେଖିପାରୁଥିବେ, ଆମେ ଏବେ ଜାମକୁଣ୍ଡା ଗଡ଼ରେ ଅଛୁ। ତ ଏଟା 600 ବର୍ଷ ପୂର୍ବର କଥା। 600 ବର୍ଷ ତଳେ ଏଟାକୁ ଯେତେବେଳେ ରାଜା ରାଜୁଡ଼ା ମାନେ ଶାସନ କରୁଥିଲେ, ତ ସେତେବେଳେ
ଘର ଇଏ। ତ ଏମିତି କିଛି ଏହାର ଦୃଶ୍ୟ ଥିଲା। ତ ଏଠି ମଦନ ମୋହନ ମନ୍ଦିର, ତ ଏ ମନ୍ଦିରକୁ ପୁନରାବୃତ୍ତି କରାଯାଇଛି। ତ ବହୁତ ସୁନ୍ଦର ମନ୍ଦିର, ଏଟାକୁ ଆସି ବହୁତ ଖୁସି ଅନୁଭବ ହେଉଛି। ତ ଯାହା ବି ହଉ।
ରୋଷେଇ ତ ବନ୍ଦ ହେଇଗଲା, ବ୍ରାହ୍ମଣ ବି ରୋଷେଇ କରିବା ପାଇଁ ସମୟ ପାଇଲେନି, ବ୍ରାହ୍ମଣ ବି ପାଇଲେନି ଆମେ। ଏଠି ସେ ଏଇ ଘରଟା ଥିଲା ପଥର ତିଆରି ହେଲା କି, ତାପରେ ତାକୁ ଆମେ କଣ କଲୁ ନା ଭାଙ୍ଗିଦେଲୁ। ଭାଙ୍ଗି ଦେଇକି ତାକୁ ଏଟା ଇଏ କରିଦେଇକି।
ପଥର ପେଚିଂଟା ସେ ପୁରୁଣା ନା ଏବେ ନୂଆ ହେଇଛି?
କୋଉଟା, ଏଇଟା? ଏଇଟା ନା, ସେଇଟା ଭାଙ୍ଗି ଦେଇକି ଯୋଉ ପଥର ଏଇଟା ଆମେ ସ୍ପ୍ରେଡ କଲୁ ଏଇଟା। ତାପରେ ୟା ଗୋଟେ କାମ କରିବାର ଅଛି ଅବଶ୍ୟ।
ମାନେ ସେ ରୋଷେଇ ଶାଳ ପଥରଟା ଭାଙ୍ଗି ପେଚିଂ କରାଯାଇଛି।
ହଁ।
ଠିକ ଅଛି।
ଏଇ ଅନସରେ ଗୋଟେ ଇଏ ରକମ ବଡ ରକମ ଦେଖାଯାଉଥିଲା, ଇଏ କରୁଥିଲା।
ସଜେଇଛନ୍ତି ଆଉ।
ହଁ, ତାକୁ ଆଉ ଟିକେ ଇଏ କରିବାର ଅଛି। ଏଇ ଯୋଉ ଆଜିକାଲି ସବୁ ମିଳୁନି ଟାଇଲ୍ସ ଗୁଡା ସବୁ ଇଏ କରାହଉଛି, ସେଇ ସବୁ ଆଣିକି ପାର୍କିଂ ଟାଇଲ୍ସ ଗୁଡା।
ଟାଇଲ୍ସ ଗୁଡା ପକେଇଦେଲେ ଆଉ ଟିକେ ଭଲ
ହଁ, ଏବେ ଭଲ ଦେଖାଯିବ।
ସେଇଠି ଲେଖା ହେଇଛି ତାଙ୍କର ନୁହେଁ କି? ଯେତେ ଜଣ ଯାଇଛନ୍ତି ସେଇଠି ଲେଖା ହେଇଛି।
ହଁ, ସେଇଗୁଡା ସବୁ।
ବିକ୍ରମ କେଶରୀ, ସୁରେନ୍ଦ୍ର, ନରେନ୍ଦ୍ର ପ୍ରତାପ, ସେଇଟା ପୁରା ଫୁଲ ତାଙ୍କର। ଆଚ୍ଛା, ଛୟାଳ ଫାଷ୍ଟ କି?
କଣ?
ଭୂୟାଁ ଶ୍ରୀଯୁକ୍ତ ନାରାୟଣ ସିଂ।
ନାରାୟଣ ସିଂ ରଣମୀ ମହାପାତ୍ର।
ଫାଷ୍ଟ ହଉଛନ୍ତି ତାଙ୍କର।
ହଁ।
ସେ ଆସିକି ଏଇଠି ଫାଷ୍ଟ ହଉଛି ତାଙ୍କର ଅଧିପତି। ତାପରେ ଛୟାଳ, ତାପରେ ଇନ୍ଦ୍ରଜିତ, ତାପରେ ଜଟି ଚରଣ ସିଂ,
ପରମାନନ୍ଦ, ସଦାନନ୍ଦ, ରମାନନ୍ଦ, ନରେନ୍ଦ୍ର, ଚନ୍ଦ୍ର, ତାପରେ ମୋ ବାପା।
ଜଗତବନ୍ଧୁ, କେଶରୀ। ପୁନରୁଦ୍ଧାର।
ବିକ୍ରମ କେଶରୀ।
ବିକ୍ରମ କେଶରୀ ହଉଛନ୍ତି ମୋ ବାପା।
ମୋ ବାପା।
ତାପରେ ହଉଛନ୍ତି
ଆଚ୍ଛା, ବିକ୍ରମ କେଶରୀ ବାପାଙ୍କର କେତେ ଜଣ ପୁଅ, କେତେ ଜଣ?
ଆମେ ଚାରି ପୁଅ।
ଚାରି ପୁଅ, ଆପଣ ଏକା ଅଛନ୍ତି ଆଉ?
ମୁଁ ଏକୁଟିଆ।
ଆଚ୍ଛା, ସେପଟେ ଯୋଉ ଅଛନ୍ତି, ତାଙ୍କର ଯୋଉ ଅଛନ୍ତି ସେପଟେ ଯଦି ସାର୍, ତାଙ୍କ ବାପାଙ୍କ ନାଁ?
ସେ ହଁ। ସେଇ ଇଏ ଭୁବନ ବଡ।
ସାର୍, ଆପଣଙ୍କ ନାଁଟା କଣ କି?
ମୋ ନାଁ ହଉଛି ଅମର, ଲାଷ୍ଟ ନାମ।
ଅମର, ଅମର।
ଅମର।
ଚିତ୍ତରଞ୍ଜନ ଆଉ ଶୋଭନ ହଉଛି ତାଙ୍କ ନାଁ କି? ନା, ସେମାନେ ଚାଲିଗଲେଣି?
ଏଇ ଭାଉଜ ସବୁ ଚାଲିଗଲେଣି, ସବୁ ଚାଲିଗଲେଣି।
ଓହୋ। ଯୋଉ ଅଛନ୍ତି ଯୋଉ ଆଣ୍ଟି, ତାଙ୍କ ସ୍ୱାମୀ?
ହଁ, ଆଉ କେହି ନାହାନ୍ତି।
ନା, ସେଠି ଯୋଉ ଦି ସାର୍ ତାଙ୍କର ବଂଶ କେଉଁଠୁ ଷ୍ଟାର୍ଟ ହେଲା?
ସେଇ
ନରେନ୍ଦ୍ର।
ତାଙ୍କ ବାପା, ମୋ ବଡ ଭାଇ ଯିଏ।
ଓହୋ, ଭୁବନ ତାଙ୍କ ବାପା।
ହଁ।
ଆଚ୍ଛା।
ଆଉ ଭୁବନ ବିଜୟ, ଶୋଭନ ବିଜୟ, ଶୋଭନ ବିଜୟ, ମାନେ ସେ ଦି ଜଣ ଭାଇ।
ମାନେ ପୂର୍ବପୁରୁଷ ବିକ୍ରମ କେଶରୀ ପାଖରେ ସରିଯାଇଛନ୍ତି। ତାପରେ ଆପଣଙ୍କ ଇଏ ପରେ ଆପଣଙ୍କର ପିଲାଙ୍କ ନାଁ ସବୁ ରହିବ ତଳକୁ?
ହଁ, ପିଲାଙ୍କ ନାଁ ମୁଁ ଏଇଠି
ତାହେଲେ ବର୍ତ୍ତମାନ 1, 2, 3, 4, 5, 6, 7, 8, 9, 10, 11, 12 ପିଢି ବର୍ତ୍ତମାନ ସୁଦ୍ଧା ଚାଲିଯାଇଛନ୍ତି।
ହଁ।
ଆପଣଙ୍କ ପିଢି ହେଲେ 13 ପିଢି।
ହଁ, ତାପରେ ଆମ ପିଢି ତଳକୁ ଆସୁଛନ୍ତି ସବୁ ଆଉ।
ମୁଁ ତ ଶୋକ ହେଇଗଲି।
ତ ଲାଗିବନି।
ଟୋଟାଲ 13 ପିଢି ପାର ହେଇଛନ୍ତି। ଯଦି ଜଣିକାର ଯଦି 70 ବର୍ଷ ଆୟୁଷ ଧରାଯାଏ, ଏଭରେଜ ଆୟୁଷ 60 କି 70 ଧରିବା ଯଦି, ପାଖାପାଖି 900 ବର୍ଷ ହେଲା।
ଆମେ ଚିନ୍ତା କରୁଛୁ 600 ବର୍ଷ ତଳର କଥା।
ଆଜକୁ ଯଦି ଆମେ ଶ୍ରୀମନ୍ଦିର ତିଆରି ହେଲା 1000 ବର୍ଷ ଯୋଉ କିମ୍ବଦନ୍ତୀ ଅଛି।
ସେତେବେଳେ କଣ କି ମାନେ
ସିଷ୍ଟମ ଥିଲା ନାଇଁ କି? ମାନେ ତାଙ୍କର ଗୋଟେ ପୁଅ ମାନେ ଗୋଟେ ପୁଅ ମରିଯିବେ, ବାପା ମରିବେ, ଆଉ ନେକ୍ସଟ ପୁଅ ମାନେ ସେ ଗୋଟେ ପୁଅ ରହୁଥିଲେ।
ବାପା ମରିବ। ସେ ଗୋଟେ ପୁଅ, ଏକ ବଂଶୀ ମାନେ।
ଏକ ବଂଶୀ।
ହଁ, ଆଉ ଗୋବର ମାରିବ ଛୁଆ।
ଏଇଟା କେବେଠୁ
ଚେଞ୍ଜ ହେଇଛି ପୁରା? ବିକ୍ରମ କେଶରୀ ପାଖରୁ ଚେଞ୍ଜ ହେଇଛି।
ତାପରେ ଯୋଉ ଦୁର୍ଗା ପୂଜା କରାଗଲା, ଦୁର୍ଗା ପୂଜା କରା ହଁ, ସେଇଟା।
ଦୁର୍ଗା ପୂଜା ମଣ୍ଡପ ବୋଧେ ସେଇଟା? ଆଚ୍ଛା, ଠିକ ଅଛି, ହଁ।
ଦୁର୍ଗା ପୂଜା କରିବା ପରେ ତାପରେ ହେଲା ଯାଇକି ମାନେ ବଂଶ ବିସ୍ତାର ହେଲା।
ସିଏ ଆଗକୁ ବଢିଲା ଆଉ।
ହଁ, ଆଗକୁ ବଢିଲା।
ଆଚ୍ଛା, ବିକ୍ରମ କେଶରୀ ଯୋଉ ଅଛନ୍ତି ଜେଜେବାପା, ତାଙ୍କରି ପାଖରୁ ବଢିଲା?
ନାଇଁ, ଆକ୍ଚୁଆଲି ସୁରେନ୍ଦ୍ରନାଥ ଯୋଉ ଅଛନ୍ତି ମୋ ଜେଜେବାପା ଯିଏ, ତାଙ୍କ ସିଏ ସେତେବେଳେ ଜମିଦାର ଥିଲେ। ହଁ, କେବଳ ସେଇ ପର୍ସନ ଗୋଟେ ଜଣେ ଥିଲେ ଜମିଦାର, ଯିଏକି ଇଂରେଜ ମାନଙ୍କ ସାଙ୍ଗରେ କଥାବାର୍ତ୍ତା ଇଂଲିଶରେ କହିପାରୁଥିଲେ।
କହିପାରୁଛନ୍ତି, ଏଜୁକେଟେଡ ଥିଲେ।
ହଁ, ଏଜୁକେଟେଡ ମାନେ କଣ?
Higher educated.
ହଁ, ନା, ସେତେବେଳେ ଇଂଲିଶରେ ତାଙ୍କର ବେଶୀ ଇଏ ନେଗୋସିଏସନ।
ହଁ ହଁ
ସୁରେନ୍ଦ୍ର ସିଂ।
ହଁ। ଆଉ ତେଣୁ ତାଙ୍କ ପାଖରୁ ସେ ବି ମୁଁ ଦେଖିଛି ତାଙ୍କୁ ଅବଶ୍ୟ, ମୋ ଛୋଟ ଅବସ୍ଥାରେ ମୁଁ ଦେଖିଛି। ଆଉ ତାପରେ ତାଙ୍କ ପାଖରୁ ବିକ୍ରମ କେଶରୀ ଜନ୍ମ ହେଲେ। ବିକ୍ରମ କେଶରୀ, ହଁ, ବାପା।
ବାପା। ତାଙ୍କରି ପାଖରୁ ଏକା ଚାରି ପୁଅ ଜନ୍ମ ହେଲେ।
ଚାରି ପୁଅ ପାଞ୍ଚ ଝିଅ।
ପିଢି ପୁରା ଚେଞ୍ଜ।
ହଁ, ସେଠି ଚେଞ୍ଜ।
ତାହେଲେ ସେଇଠୁ କଳିଯୁଗ ଷ୍ଟାର୍ଟ ହେଇଛି, ଯେହେତୁ ସେଟା ଗୋଟେ ସିରିଏଲ ଥିଲା, ଜଣଙ୍କ ପରେ ଜଣଙ୍କ ପରେ ଜଣଙ୍କ ପରେ ଥିଲେ, ସେଇଟା ଏକା ଲାଷ୍ଟ। ତାହେଲେ ତାଙ୍କର ଏଭରେଜ ଆୟୁଷ ସେଇ 40, 45ରୁ 50 ଭିତରେ ଥିବ।
ମାନେ ସବୁଠୁ ରହସ୍ୟମୟ କଥା ହଉଛି
ଗୋଟେ ପୁଅ ମାନେ ବାପା ମରିବେ।
ହଁ, ବାପା।
ଯାହା ହଉ।
ଏସବୁ ଜିନିଷ ଆମକୁ ମାନେ ଆଶ୍ଚର୍ଯ୍ୟ।
ତ ବର୍ତ୍ତମାନ ସେଇଟା ସେଇ ଚମତ୍କାର ବିକ୍ରମ କେଶରୀ ଯୋଉ ଅଛନ୍ତି ଜେଜେବାପା, ସେ ଆସି ଚେଞ୍ଜ କରିଦେଇଛନ୍ତି।
ହଁ, ସେଇ ଦୁର୍ଗା ପୂଜା।
ସାରଙ୍କ ବାପା। ଯୋଉ ଅମର ସାରଙ୍କ ବାପା ବିକ୍ରମ କେଶରୀ, ସେଇ ଆସିକି ୟାଙ୍କ ପିଢିଟାକୁ ଚେଞ୍ଜ କରିଛନ୍ତି। ଚାରି ପୁଅ ଝିଅ କେତେ ଜଣ?
ପାଞ୍ଚ ଜଣ।
ପାଞ୍ଚ ଜଣ ଝିଅ ଟୋଟାଲ। ତାଙ୍କରି ପାଖରୁ ସବୁ ବଂଶ ବିସ୍ତାର ହେଲା।
ବଂଶ ବିସ୍ତାର।
ଯାଉ, ବହୁତ ଭଲ କଥା କହିଲେ।
ନହେଲେ ଏ ସମ୍ପୂର୍ଣ୍ଣ ଜଣେ ମରିବ ମାନେ ସମ୍ପୂର୍ଣ୍ଣ ଜଣେ ସମ୍ଭାଳିବ। ଆଚ୍ଛା, ତାପରେ ଆଉ କଣ ଶୁଣିବା? ସାରଙ୍କ ବହୁତ କଥା ଶୁଣିଦେଲେ। ଏତେ ବୋଧେ ଆଶ୍ଚର୍ଯ୍ୟ ଲାଗିଲା, 11 ପିଢି ପାର ହେଲେଣି। ଭଗବାନ ଭଗବାନ। ତାପରେ ଭିତରକୁ ଟିକେ ଯିବା, ସେଟା ସେଇ ଘରଟା ଟିକେ ଦେଖିବା ଟିକେ, ତା ଛାତଟାକୁ ଟିକେ ଦେଇ ଦେଖିଦବା।
ଚାଲ।
ପୁରୁଣା ପୁରୁଣା ଘର ସେଟା ତ ଗୋଟେ ଏଠି ଦେଖିଲେ ଭଗ୍ନ ଅବସ୍ଥାରେ ପୁରା ଅଛି।
ଯେମିତିକି ବହୁତ ପୁରୁଣା ଘର, ସେଟା ଆମେ ଟିକେ
ଆମେ ମାନେ ଯଦି ଓଡିଶାରେ ଯଦି କହିବା ଯେ ବଡ ବଡ ସବୁ ଗଡ ଅଛି, ଇଏ ଅଛି, ତ ଆମ ଏଇଠି ଆଖପାଖରେ ଗୋଟେ ଏତେ ବଡ ଗୋଟେ କିମ୍ବଦନ୍ତୀ ଅଛି, ଆମେ ଏଟାକୁ ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରିପାରିନୁ।
ଜାଣିନଥିଲୁ ଆମେ ନା।
ଜାଣିନଥିଲେ। ଗୋଟେ ଆଶ୍ଚର୍ଯ୍ୟ କଥା, ଚିନ୍ତା କର।
ଫାଇନାଲି।
ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଏଠି ଏତେ ବଡ ଗୋଟେ ଐତିହାସିକ ଜିନିଷ ଲୁଚିକି ଅଛି, ଆଜକୁ ପ୍ରାୟ 900 ବର୍ଷ ତଳର କଥା।
ତ ମୁଁ ଶୁଣି ସାରିଲା ପରେ ରହିପାରିଲିନି ତ ଶୀଘ୍ର।
ମାନେ ଇତିହାସ ଗୋଟେ ଏଇଠି ଲୁଚିକି ଅଛି।
ଯାହା ହଉ, ବହୁତ ସୁନ୍ଦର କଥା।
ସେ ଚିତ୍ତୋରଗଡ କିଲ୍ଲା ବି ସେଇ ଟାଇମରେ ସବୁ ସେଇ 800 900 ବର୍ଷ ଟାଇମରେ।
ଯିବା ଟିକେ ଭିତରକୁ ଦେଖିବା ଆଉ।
ଟିମ୍ ଦେଖୁଛନ୍ତି ଆପଣ, ସେ ଟିମ୍ ର କେତେ ପ୍ରାଇଜ ଟା ଦେଖନ୍ତୁ, ଏତିକି ତାଙ୍କର ଟ୍ରଫି ଏଠି ଇଏ କରି ରଖାଯାଇଛି।
ସୁହାନି ଇଲେଭେନର।
ମୋ ପାଇଁ ଗୋଟେ ପୁଣି ହୁଅନ୍ତାନି କି? ଏପଟେ ବୁଲି, ଏପଟେ ବୁଲିଦିଅ, ହସ୍ତ ସେଇଠି ଚାଲିଛି।
କୁଟୀର ହସ୍ତଶିଳ୍ପ ଏଇ ଦେଖ ବୁଣା ଚାଲିଛି।
ଓଣ୍ଡ ବଢିଆ ହେଇଛି।
ଏଇଟା ଦୁର୍ଗା।
ଏଟା କଣ ହବ?
ଏ ଟେବୁଲ।
ଆଉ ଟେବୁଲ କ୍ଲଥ ଟା ଯା ମୁସ୍କିଲ।
ବହୁତ ସୁନ୍ଦର ହେଇଛି।
ବଢିଆ ହେଇଛି, ବଢିଆ ହେଇଛି।
ଆହୁରି ତ ମୋର ଇଏରେ ନୂଆ ଗାଁରେ ନା ଷ୍ଟୋର ଜିନିଷ ପୁରା କାଲି ବସିବ। ମୁଁ ଯାଇଛି 20ଟା ବୁଣା ଯାଇଛି।
ଇଏ ପ୍ରଦର୍ଶନୀ ଇଏ ବସିବ।
ସେଇଠି 20ଟା ବୁଣା ଯାଇଛି ମୋର ସେ ଷ୍ଟୋର।
ବୋଧେ, ମୁଁ ଶୁଣିଥିଲି। ଆଜ୍ଞା, ମୁଁ ଶୁଣିଲି। ଆମ ମିଟିଂ, ଆମର ବିଜେପି ମିଟିଂ ଅଛି। ଏତେ ମତେ ଲାଗିଲା ମୁଁ ଟିକେ ଯାଇଛି।
ଆଚ୍ଛା।
ଏତେବେଳେ ମତେ ଏତେବେଳେ ଟିକେ ଲାଗିଲା କି ମୁଁ ଏଇଟା ମୋର ମନେ ପଡିଛି ଏଥର, ଏଇଟା ତ ଥିଲା। ଆଉ ତ ମୋ ପାଖରେ ମାଇକ୍ ମୋ ପାଖରେ। ତ ଯୋଉ 2005 ମସିହାରେ ମୁଁ ଆସିଥିଲି, ଯୋଉ ଅନୁଭବ ଥିଲା, ଆଜି ମୋର ସେଇ ସେମ୍ ଅନୁଭବ ହଉଛି। ଯେହେତୁ ମୁଁ ଏଇ ଏରିଆଟାକୁ ମିସ୍ କରୁଥିଲି କି ଏରିଆଟା କାହିଁ। ତ ଏଇଟା ଗୋଟେ ଫେର ଦେଖିପାରୁଛି, ଚାରିପଟେ ଥିଲା ୟାଙ୍କୁ, କିନ୍ତୁ ପୁନରୁଦ୍ଧାର ହେଇକି ଅଛି, ଯେମିତି ଥିଲା ସେମିତି ଅଛି, ଖାଲି କଲର ଚେଞ୍ଜ ହେଇଛି। କାହିଁକିନା ମୁଁ ଯେତେବେଳେ ଆସିଥିଲି କଲର ଟିକେ ଅଲଗା ଥିଲା, ଏବେ କଲର କିନ୍ତୁ ସେଇଆ ଅଛି। ମାନେ ତା ଭିତରେ ସବୁ ଅଣ୍ଡରଗ୍ରାଉଣ୍ଡ ସବୁ ଥିଲା, ଜିନିଷ ପତ୍ର ସବୁ ରଖା ହଉଥିଲା ଲୁଚେଇକିନା, ମାନେ ବାଙ୍କ ମୁଡ ସବୁ ଥାଏ ହେଲା। ମୁଁ ଆସିଥିଲି ବହୁତ ବର୍ଷ ତଳେ, ଆଜି ଦେଖିପାରୁଥିବେ। ତ ଏଇଟା ଥିଲା ଆମ ଭୂୟାଁ ରାଜାଙ୍କର ଯୋଉ ଘର, ଦେଖିପାରୁଥିବେ ଆପଣ ମାନେ। ବଢିଆ ସେ ଭିଜୁଆଲ ଗୋଟେ ଏକା ମସ୍ତ ପଟୁ ନେଇନିଅ ପୁରା। ଆମେ ତୁମେ କହିଲେ ଶୁଭିବ କି ମୋ ପାଖରେ ମାଇକ୍?
ନିହାତି।
ହଁ, ଆଜି ମୋ ଭଏସରେ ଚାଲିବ ଖେଳ।
ନିଶ୍ଚିତ।
ତ ଏପଟ ସବୁ ଷ୍ଟକ୍ ରୁମ ଗୁଡାକ ଥିଲା, ଭିତରେ ସେ ଗଳି କନ୍ଦି ସବୁ ଥାଏ ହେଲା। ମୁଁ ଦେଖିଛି, ବହୁତ ପୁରୁଣା ଆସିଥିଲି, ଦେଖିଥିଲି। ସେଟା ନାହିଁ ଆଉ, ସେଗୁଡାକ ନାହିଁ ଆଉ, ଅନ୍ଧାର ହେଲାଣି। ତ ଏତିକି କଥା। ତ ବହୁତ ବର୍ଷ ପୁରୁଣା ସ୍ମୃତି ଦେଖିପାରୁଥିବେ, ଏଠି ସବୁ ସାଇତିକି ରଖାହେଇଛି ବାସ୍କେଟ।
ସୁହାନି ଇଲେଭେନ ଆମେ ଦେଖୁ ସବୁବେଳେ, ପ୍ରାୟତଃ ୱିନର ହୁଏ। ତାଙ୍କର ସବୁ ଟ୍ରଫି ଦେଖିପାରୁଥିବେ।
ସୁହାନି କି କୋଉଠି ଛୁଆ? ଦେଖିଦିଅ ଟିକେ ସୁହାନି ଛୁଆକୁ ଦେଖିଦିଅ।
ଆଜ୍ଞା, ଏ ପିଲା ହଉଛି ସୁହାନି। ତ ତାଙ୍କ ନାମରେ ପୁରା ସୁହାନି ଇଲେଭେନ ତିଆରି ହେଇଛି କ୍ରିକେଟ ଟିମଟି। ଓଡ଼ିଶାରେ ସବୁ ଜାଗାରେ ପ୍ରାୟତଃ ସୁହାନି ଇଲେଭେନ ଚର୍ଚ୍ଚା ଚାଲିଛି। ଆପଣମାନେ ତାର ଟ୍ରଫି ତ ଆପଣମାନେ ଦେଖିପାରୁଥିବେ।
ମୁଁ ପଶି ପାରିବି କନଫର୍ମ। ମତେ ଆସିକି ବୁଲେଇଥିଲେ ହେଲା। ପାଖକୁ ଯାଅ ଟିକେ, ଦେଖ ସେଠି।
ସେତେବେଳର ଗୁପ୍ତ ରୁମ୍ ଯେ।
ଗୁପ୍ତ ଗୁପ୍ତ, ଆଉ ଭିତରେ ଯାଅ, ଭିତରେ ଯାଅ।
ଆଉ ଭିତରକୁ ଯିବାନି।
ଆରେ ଆଡ଼କୁ ଯିବ।
ତ ଦେଖିପାରୁଥିବେ।
ଆଡ଼କୁ ଯିବ।
ହଁ, ନିଶ୍ଚିତ ଭାବରେ।
ଏମିତି
ତ ଏମିତି କିଛି ଆପଣ।
ବହୁତ ଗୁଡା ଆଖଡ଼ା କରାହଉଥିଲା। ସେଇ ରୁମ ଗୁଡାକ ସେ ଯୋଉ ଥଣ୍ଡା ଥଣ୍ଡା ଥିଲା।
ଝାମକୁଲା ଗଡ଼ର
ଏକ୍ସପ୍ଲୋର ସବୁ ରୁମ ଦେଖିଲି।
କରୁଛୁ ଆମେ।
ତ ନିଶ୍ଚିତ ଭାବରେ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ।
ତ ଏଇଟା ହେଲା ରୋଷେଇ ରୁମ୍।
ଏଠି ଟିକେ ଇଏ ରିପେୟାରିଂ କରାଯାଇଛି। ଏଇପଟେ ବୋଧେ ଏଇଟା କାଟି ଦେଇକି ଏଇଟା ସିଧା ଥିଲା ବୋଧେ।
ଏଗୁଡ଼ା ନଥିଲା 5 ମସିହାରେ, ଏଗୁଡ଼ା ନଥିଲା।
ତ ଆମେ ସମ୍ପୂର୍ଣ୍ଣ ଜାଗା ଆମେ ବୁଲିକି ଆପଣମାନଙ୍କୁ ଦେଖେଇଲୁ।
ଏଇଟା ବାଥରୁମ।
ହଁ, ଚାଲନ୍ତୁ, ଛାତ ଉପରେ ଦେଖିଦବା ଟିକେ। ସାଙ୍ଗମାନେ, ଟିକେ ଛାତ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି ତାର ଭିଜୁଆଲ କେମିତି ରହିଛି। ତ ଲାଷ୍ଟରେ ତାର ଭିଜୁଆଲ ଆପଣମାନଙ୍କୁ ଟିକେ ଦେଖାଉଛି ଆଉ।
ମାନେ ଏତେ ବଡ ଜିନିଷକୁ ସମ୍ଭାଳିବା ପାଇଁ ସେତିକି ଲୋକ ବି ଦରକାର।
ନିହାତି ଭାବରେ।
ହଁ, ମୋ ପୁରୁଣା କଥା ମନେ ପଡି ଯାଇଛି, ମୁଁ ତ ଏଇଠି ତ ଥିଲି।
ସାଙ୍ଗମାନେ ଦେଖନ୍ତୁ, ଜାମକୁଡ଼ା ଗଡ଼ର ପୁରା ରହସ୍ୟମୟ ତଥ୍ୟ ଆପଣମାନଙ୍କ ସାମ୍ନାରେ ହେବେ ମୁଁ ଉପସ୍ଥାପନା କରୁଛି। ତ ଏଇଟା ରାଜାଙ୍କର ଘର ଥିଲା ନାଇଁ କି? ଜମିଦାରଙ୍କର ଘର ଥିଲା ଏଇଟା।
ମାନେ ବହୁତ ବର୍ଷ ପୂର୍ବରୁ ରାଜା, ତାପରେ ଧୀରେ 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 ସାହୁକାର ହେଇକି ତାପରେ ଜମିଦାରୀ ହେଇଯାଇଥିବେ। ଆଉ ଇଏ ସେଇ ପୁରୁଣା କାଠ କିନ୍ତୁ ଇଏ କରାହେଇଛି।
ପୁରୁଣା ଛାତ ଭାଙ୍ଗି ଦିଆଯିବ।
ଲିକ୍ ଥିଲା।
ଏଇଟା କି?
ଟୋଟାଲଟାକୁ ଭାଙ୍ଗି ଦେଇକି ଇଏ କରାଯିବ।
ଭର୍ତ୍ତା ବି କରିହବନି। ଭର୍ତ୍ତା ବି କରିହବନି, କାହିଁକିନା ବହୁତ ବର୍ଷ 250-300 ବର୍ଷ ହେଇଗଲା ବୋଧେ।
ନିହାତି ଭାବରେ ଏହାର ପୁନରୁଦ୍ଧାର ହବା ଦରକାର, କାରଣ ବହୁତ ବର୍ଷ ପୂର୍ବର ଦେଖିପାରୁଥିବେ ଘର ନା?
ଏଇଟା ଗୋଟେ ସିମେଣ୍ଟ ସିମେଣ୍ଟ ନୁହେଁ ବୋଧେ। ଏଟାକୁ ସିମେଣ୍ଟ ଯୋଡ଼ା ହେଇଛି ନା? ସିମେଣ୍ଟ ନୁହେଁ।
ଆଉ କଣ? ଆଉ ସେତେବେଳେ ସେଟା କଣ?
ଦିଆଯାଇଛି।
ହଁ।
ଅଠା।
ଅଠା।
ହଁ, ସିମେଣ୍ଟ ନୁହେଁ। ଏଟା କଣ ଗୋଟେ ଗାର ଦେଇ ତିଆରି କରାଯାଇଛି।
ସେତେବେଳର ସେଟା।
କୋଉ ଜିନିଷ ତିଆରି? ଏଟା ସିମେଣ୍ଟ ତ ନୁହେଁ।
ସିମେଣ୍ଟ।
ଏଟା ସିମେଣ୍ଟ ପୂର୍ବରୁ।
ସେତେବେଳେ ସିମେଣ୍ଟ ବୋଲି କିଛି ବାହାରି ନଥିଲା ନାଇଁ କି?
ହଁ, ଗୋଟେ କେମିତି ଗୋଟେ ଗାର ଦେଇକି ବନା ହେଇଛି।
ସେଟା ଗୋଟେ କଣ ଅଠା ଥିଲା ନାଇଁ କି ସାର୍?
ସେଇ ଯୋଉ ପ୍ଲାଷ୍ଟର ଅଛି, ସେଇ ଯୋଉ ଘର, ପୁରୁଣା ଘର, ତା ମାନେ ଏପର୍ଯ୍ୟନ୍ତ ବି କିଛି ହେଇନି। ସେ କେତେ 200 ବର୍ଷ ତଳର କଥା।
200 ବର୍ଷର ଘର ଦେଖନ୍ତୁ, କିଛି
ତାର କିଛି ତାର ଇଏ ହେଇନି, ମାନେ ସେଇ ଯୋଉ ପ୍ଲାଷ୍ଟର ହେଇଛି।
ସେ ପ୍ଲାଷ୍ଟର ସେମିତି ଅଛି।
ସେମିତି।
ସେତେବେଳେ ସିମେଣ୍ଟ ନଥିଲା, ତଥାପି କେମିତି କଣ ତିଆରି ଜମିଦାର ମାନେ କରିଥିଲେ। ଯାହା ବି ହଉ।
ସେ ଗୋଟେ ଆଟାଚ ତିଆରି।
ହଁ, ସେଟା।
ସେଟା ଗୋଟେ ଫେର ଥିଲା।
ୟା ସାଙ୍ଗରେ ଏଟା ଥିଲା।
ପାଚେରୀଟା ଏଇଟା ଯାଇଛି, ମୁଁ ଆସିଥିଲି, ସେଟା ଗୋଟେ ଏଠି
ୟା ସାଙ୍ଗରେ ଏଟା ଥିଲା, ଏଠି ଗୋଟେ ଇଏ
ତାରଟା ଲାଇନ ତାର କି?
ନା।
ଆମର ତ ଗାଧେଇବା ସେଇଟା ଥିଲା।
ଦେଖିପାରୁଥିବେ ପିଜୁଳି କେତେ ହେଇଛି।
ସ୍କୁଲ ଆଗରେ।
ବହୁତ ପିଜୁଳି ହେଇଛି।
ବଢିଆ ଦେଖିଛ ନା?
ହୁଁ, ଗଡିଆଟା ମୁଁ ଦେଖାଉଥିଲି, ବହୁତ ବଡ ଗଡିଆ।
ପୁରା ଗୋଟେ ଏରିଆଟା ସମ୍ପୂର୍ଣ୍ଣ କାମର ନା ଗୋଟେ।
ତ ସାର୍ କହୁଛନ୍ତି ଏରିଆଟା 22 ଏକର ଥିଲା।
22 ଏକର।
22 ଏକର ଜାଗାକୁ ସବୁ
ସ୍କୁଲକୁ କିଛି ଦାନ କରାଯାଇଛି, ପୋଖରୀ।
ସ୍କୁଲ ସେଠି କରାହେଇଛି, ସେଠି ଯୁବକ ସଂଘ ପାଇଁ ଗୋଟେ ଆମର ଦାନ କରାହେଇଛି।
ଦିଆହେଇଛି ଆଉ।
କେନ୍ଦ୍ରଟା ଯାଇଛି, ସେଟା ବି।
ହଁ, PHC ସେଟା ବି ଆମର ଇଏ ହେଇଛି। ଭେଟନାରୀ ତାକୁ ବି ଦିଆହେଇଛି।
ଆଜ୍ଞା।
ସବୁ ଆମର ଇଏ।
22 ଏକର କଣ କରୁଛି?
22 ଏକର ଜାଗାକୁ ପୁରା ମାନେ
ଗୁଡ଼ା ବିକ୍ରି ବି ଦିଆହେଇଛି, କାହିଁକିନା ସମୟ କାଳଚକ୍ର ଯେତେବେଳେ ଆମେ
ସବୁ ଭାଗ କରିଦିଆଯାଇଛି।
ଯୋଉ ଲେବୁଲରେ ଚଳିକି ଆସିଛନ୍ତି, ତା ଲେବୁଲ ଯେତେବେଳେ କମି ଯାଇଥିବ ନିହାତି।
ବିକ୍ରି କଲି ଚଳିଲେ।
13 ପୁରୁଷର କଥା। ଯାଉ, ମତେ ଏତେ ସବୁ ଜିନିଷର ମାଲୁମ ନଥିଲା, ତ ମତେ ଖୁସି ଲାଗିଲା ଏଠାକୁ ଆସି। ଯାଉ, ବହୁତ ଖୁସି ଲାଗିଲା।
ଇଏ କରାଯାଇଥିବ, ସାଣ କରାଯାଇଥିବ ବୁଲିବା ପାଇଁ।
ବହୁତ ବଡ ଗଡିଆ, ଯାହା ହଉ। ବହୁତ ବଡ।
ସେଇଟା ସେତେବେଳେ କଣ ଥାଏ କି, ମେହେନ୍ତର ମାନେ କାମ କରୁଛନ୍ତି, ସେଟା ପାଇଖାନା ଥାଏ।
ପାଇଖାନା ନା ସେଟା ପାଇଖାନା।
ତଳ ତାର ଗୋଟେ ଇଏ ଥାଏ, ତ ଯେତେବେଳେ ମାନେ ସେଇ ଫୁଲ ହେଇଯିବ, ମେହେନ୍ତର ଆସିବ, ସଫା କରିବ, ସେଟା ନେଇଯିବ, ସଫା କରିବ।
Direct ତାପରେ ସବୁ ଗୋଡରେ ବୁଲିବା ପାଇଁ ସବୁ ପାହାଚ ସିଷ୍ଟମ କରାହେଇଛି।
ହଁ।
ସେପଟେ।
ହଁ,
ତମେ 2005ରେ ଏଠି ପରୀକ୍ଷା ଦେଇଛ, ଏଠିକି ଆସିକି ଗାଧେଇଛ, ଜାଣିଛ ଆଉ ଏ ବିଷୟରେ। ରତ୍ନାକର ଫାଇନାଲି ଏ ଗଡ ବିଷୟରେ ଜାଣିଥିଲେ, ସେଥିପାଇଁ ଫେସବୁକରେ ମଧ୍ୟ ସେ ପକେଇଥିଲେ ଯେ ଆମେ ଜାମକୁଡ଼ା ଗଡ ଭିଜିଟ କରିବୁ। ତ ଫାଇନାଲି ଆମେ ଆଜି ଭିଜିଟ କଲୁ, ବହୁତ ଖୁସି ଲାଗିଲା। ଯାହା ହଉ,
ବହୁତ ସୁନ୍ଦର ଲାଗିଲା ସାର୍ଙ୍କ ସହିତ ମିଶି। ସାର୍ ସବୁ ଆମକୁ ଜଣେଇଲେ।
ଖଣ୍ଡା।
ନିଶ୍ଚିତ ଭାବରେ କେହି। ସାଙ୍ଗମାନେ ଦେଖିପାରୁଥିବେ। ମଦନ ମୋହନ ବେଶ। ମଦନ ମୋହନ ବେଶ।
ସିସିଟିଭି ଲାଗିଛି ନା? ଲାଇନ କେବଲ ଲାଗିଛି, ସିସିଟିଭି ଲାଗିଛି, କ୍ୟାମେରା ଲାଗିଛି
ନା, ଲଗେଇବାର ଅଛି।
କିଛି ଲାଗିନି।
ଆଜ୍ଞା।
ହଁ, ଆମ୍ବ ବହୁତ ହେଇଥିଲା, କିନ୍ତୁ ତାଙ୍କର ଆଉ
ଯାହା ଆପଣମାନେ ମଦନ ମୋହନ ଠାକୁରଙ୍କର ଦର୍ଶନ ଆପଣମାନେ କଲେ।
ଏଇଟା ହଉଛି କେନ୍ଦୁଆଡ଼ିଆ।
ସୋ ଆପଣମାନଙ୍କୁ ମଦନ ମୋହନଙ୍କର ସମ୍ପୂର୍ଣ୍ଣ ବେଶ ଆପଣମାନଙ୍କୁ ଦେଖେଇଲି। ତ ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା ଏଠାକୁ ଆସି। ତ ସାଙ୍ଗମାନେ, ତ ଆଜି ଏଠାକୁ ଆସି ଆମେ ବହୁତ ଖୁସି ଲାଗୁଛି। ତ ଏବେ ସନ୍ଧ୍ୟା ଆସିଲାଣି, ତ ଏବେ ଆମେ ବାହାରିବୁ, କାହିଁକିନା ବହୁତ ଟାଇମ୍ ହେଲାଣି ଆମେ ଏଠି ତ ଭିଜୁଆଲ ସଂଗ୍ରହ କରୁଥିଲୁ। ତ ଆମେ ଘରକୁ ଯିବୁ। ସାଙ୍ଗମାନେ, ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିନେବେ। ଯଦି ମୋ ବ୍ଲଗରେ ନୂଆ ଅଛନ୍ତି, ଭିଡ଼ିଓ ତଳେ ଥିବା ବେଲ୍ ଆଇକନକୁ ଦବାଇ ସମସ୍ତେ ସବସ୍କ୍ରାଇବ କରିନେବେ। ତ ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନୂଆ ଏକ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।